ଭେଜିଟେବୁଲ୍ ଏଗ୍ ଅମଲେଟ୍ ବନାଇବା ପାଇଁ ମୁଁ ଏଇଠି ଗୋଟେ ପିଆଜ, ଗୋଟେ କ୍ୟାପ୍ସିକମ୍, ଗୋଟେ ଟମାଟୋ, କିଛି କଞ୍ଚା ଲଙ୍କା ଆଉ କିଛି ପତ୍ରକୋବି ଏସବୁକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏଇଠି ମୁଁ ଅମଲେଟ୍ ବନାଇବା ପାଇଁ ଦୁଇଟା ଅଣ୍ଡା ୟୁଜ୍ କରିଛି, ତ ଆପଣ ସେଇ ହିସାବରେ ଭେଜିଟେବୁଲ୍ ବି ୟୁଜ୍ କରିବେ। ଏଇଠି ମୁଁ ଗୋଟେ ଜାଗାରେ ଦୁଇଟି ଅଣ୍ଡା ଫଟେଇକି ନେଇଛି। ଏଥିରେ ଆମେ ଏବେ ମସଲା ସବୁ ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ଜିରା, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଗୋଲମରିଚ ପାଉଡ଼ର। ଏସବୁକୁ ଏବେ ଆମେ ଭଲ ଭାବରେ ଫେଣ୍ଟି ନେବା। ଅଣ୍ଡାକୁ ଆଉ ମସଲାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ଏଇଟା ହେଇଯାଇଛି। ଏବେ ଆମେ ସବୁ ଭେଜିଟେବୁଲକୁ ଫ୍ରାଏ କରିବାକୁ ଯିବା। ପ୍ରଥମେ ପ୍ୟାନ୍ ଗରମ କରି ସେଥିରେ 1.5 ଚାମଚ ତେଲ ଦେବା। ଆମେ ଅମଲେଟ୍ ବନେଇଲା ବେଳେ ବି ତେଲର ୟୁଜ୍ କରିବା, ତ ଏଇଠି ଟିକେ କମ୍ ତେଲ ୟୁଜ୍ କରିବା। ଏବେ ମୁଁ ଏଥିରେ ପିଆଜକୁ ଦେଇଦେବି। ଏବେ ପିଆଜଟିକୁ ଭଲ ଭାବରେ ତେଲ ସହିତ ଗୋଳାଇ ନେବା। ଏବେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିନେବା। ଆମେ ଏହାକୁ ବେଶୀ ଫ୍ରାଏ କରିବାନି, ହାଫ୍ ମିନିଟ୍ ପାଇଁ ହାଲକା ଫ୍ରାଏ କରିନେବା। ଏବେ ଏଥିରେ ସବୁ ଭେଜିଟେବୁଲକୁ ଆଡ଼୍ କରିନେବା। ଗୋଳାଇ ନେବା ଭଲ ଭାବରେ। ଏଠି ମୁଁ କିଛି ବି ମସଲାର ୟୁଜ୍ କରିନି, କାହିଁକିନା ମୁଁ ଏଗ୍ରେ ସବୁ ମସଲା ୟୁଜ୍ କରିଛି। ଏବେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଫ୍ରାଏ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଫ୍ରାଏ କରିଥିବା ଭେଜିଟେବୁଲକୁ ଏଗ୍ରେ ଦେଇଦେବା। ଆପଣ ଚାହିଁଲେ ଡାଇରେକ୍ଟ ଭେଜିଟେବୁଲ୍ ବି ଆଡ଼୍ କରିପାରିବେ ଫ୍ରାଏ ନ କରିକି, କିନ୍ତୁ ସେଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଆମର ଅମଲେଟ୍ ପାଇଁ ଏବେ ମିକ୍ସଚର୍ ରେଡ଼ି ହେଇଯାଇଛି। ଏବେ ପ୍ୟାନ୍ ଗରମ କରି ସେଥିରେ 1 ଚାମଚ ତେଲ ଦେବା। ଏବେ ଏଇଥିରେ ମିକ୍ସଚର୍କୁ ଦେଇଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇକି ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ। ଏବେ ଦେଖନ୍ତୁ, ଏଗ୍ଟି ଭଲ ଭାବରେ ଫୁଲି ଯାଇଛି, ଅମଲେଟ୍ଟି ଆମର ଗୋଟେ ସାଇଡ଼୍ ହେଇଯାଇଛି। ତ ମୁଁ ଏହାକୁ ଓଲଟେଇ ନେଲି। ଏବେ ପୁଣି ଥରେ ଘୋଡ଼ଣୀ 1 ମିନିଟ୍ ପାଇଁ ବନ୍ଦ କରି ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପାଖାପାଖି 1 ମିନିଟ୍ ହେଇଗଲାଣି। ଅମଲେଟ୍ ମଧ୍ୟ ଆମର ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି, ଫ୍ଲଫି ମଧ୍ୟ ହେଇଛି। ତ ଏବେ ମୁଁ ଏଇଟା ପ୍ଲେଟ୍କୁ କାଢ଼ି ନେଲି। ମୁଁ ଏବେ ଆପଣଙ୍କୁ କଟ୍ କରିକି ଦେଖାଉଛି, ଦେଖିବେ କେତେ ଭଲ ଭାବରେ ସିଝି ଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ଲାଷ୍ଟରେ ମୁଁ ଟିକେ ଚାଟ୍ ମସଲା ଏଥିରେ ପକାଇଦେଲି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାହେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। Thank you.